ନମସ୍କାର। ଯେତେବେଳେ ଗୋଟେ ଆମେ ନୂତନ ମାଛ ଫାର୍ମ କରନ୍ତି, ସେତେବେଳେ ମୂଳ ଖର୍ଚ୍ଚ ହିସାବରେ ପୋଖରୀ ଖୋଳାରେ ବେଶୀ ପଇସା ଖର୍ଚ୍ଚ ହୋଇଥାଏ। ତେବେ ଆମେ ଜାଣି ରଖିବା ଦରକାର ପୋଖରୀ ଖୋଳାରେ କେତେ ଖର୍ଚ୍ଚ ହୁଏ। ସେଥିପାଇଁ ଆଜି ଆମେ ପୋଖରୀ ଖୋଳିବା ବାବଦ କେତେ ଖର୍ଚ୍ଚ ହୁଏ ସେ ବିଷୟରେ ଆଲୋଚନା କରିବା। ପୋଖରୀ ଖୋଳିବା ସାଧାରଣତଃ ଆମେ ମେସିନ୍ ଦ୍ୱାରା କରିଥାଇପାରନ୍ତି କିମ୍ବା ଆମେ ଶ୍ରମିକ ବା ଲେବର ଲଗାଇ ଆମେ କାମ କରିପାରିଥାନ୍ତି। ତେବେ ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ମେସିନ୍ ଦ୍ୱାରା ଖୋଳିଲେ କେତେ ଖର୍ଚ୍ଚ ହୁଏ ବା ଲେବର ଦ୍ୱାରା ଖୋଳିଲେ କେତେ ଖର୍ଚ୍ଚ ହୁଏ ଏବଂ ଏ ଖର୍ଚ୍ଚର ତଫାତ୍ କେତେ। ତେବେ ସେ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖନ୍ତୁ, ଗୋଟେ ପୋଖରୀ ନୂଆ କରି ଖୋଳିବାକୁ ହେଲେ ସେଥିରେ କେତେ ଖର୍ଚ୍ଚ ହୁଏ ହିସାବ କରିବାକୁ ହେଲେ ଆମେ ପ୍ରଥମେ ସେ ପୋଖରୀରୁ କେତେ ମାଟି ବାହାରିବ ତାକୁ ହିସାବ କରିବାକୁ ପଡ଼ିବ। ତେବେ ପୋଖରୀରୁ କେତେ ମାଟି ବାହାରିବ ତାକୁ କିପରି ହିସାବ କରିବା, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଉଦାହରଣ ନେଇଛି, 1 ଏକର ପୋଖରୀ ଉଦାହରଣ ନେଇଛି, ଯାହାର ଲମ୍ବ 80 ମିଟର, ପ୍ରସ୍ଥ 50 ମିଟର ଏବଂ ଆମ ପୋଖରୀଟିକୁ 1.5 ମିଟର ବା 5 ଫୁଟ ଖୋଳିବା। ଦେଖନ୍ତୁ, ମୋର I ବଟମରେ ଯାଇକି ଭିଡ଼ିଓଟିକୁ ଦେଖିବେ, ଯେଉଁ ଲେଆଉଟ୍ ଭିଡ଼ିଓଟି ଦେଖିବେ, ଆପଣ ବୁଝିପାରିବେ କେମିତି କିପରି ଲମ୍ବ ପ୍ରସ୍ଥ ମାପ ଦିଆ ହୁଏ, ବର୍ମ ରଖା ହୁଏ। ତେଣୁ ଯଦି ଆମେ ଗୋଟେ ପୋଖରୀର ଆମେ ଟ୍ରାନ୍ସଭର୍ସ ସେକ୍ସନ ଆଉ କ୍ରସ୍ ସେକ୍ସନ ନେବା, ଆମେ ବୁଝିପାରିବା। ଟ୍ରାନ୍ସଭର୍ସ ସେକ୍ସନ ଦେଖନ୍ତୁ, ଆମେ ଯେତେବେଳେ ହୁଡ଼ା ତିଆରି କରୁଛନ୍ତି, 80 ମିଟର ଯୋଉଠି ହେଲା, ଭିତର ପଟକୁ 80 ମିଟର ଯୋଉଠି ହେଲା, ଆମେ 1 ମିଟର ଆପଣ ବର୍ମରେ ଛାଡୁଛନ୍ତି ଦି ପାଖରେ, ଲମ୍ବରେ 1 ମିଟର 1 ମିଟର, ପ୍ରସ୍ଥରେ 1 ମିଟର 1 ମିଟର। ତେଣୁ ଆମେ ଯଦି 80 ମିଟରରେ ଯଦି ଚିହ୍ନ ଦବା ଆମେ ପୋଖରୀ ଖୋଳିବା ପାଇଁ, ଦି ପଟୁ ବର୍ମ ବାବଦ ଯଦି 1 ମିଟର 1 ମିଟର ଦୈର୍ଘ୍ୟରେ ଆମେ ଛାଡ଼ିଦବା ଏବଂ ପ୍ରସ୍ଥରେ ବି 1 ମିଟର 1 ମିଟର ଛାଡ଼ିଦବା, ତେବେ 80 ମିଟରରୁ ଆମର ଦୈର୍ଘ୍ୟ ଦି ପଟେ 1 ମିଟର 1 ମିଟର ଗଲା ପରେ ଆଉ ରହିବ 78 ମିଟର। ସେହିପରି ପ୍ରସ୍ଥରେ ଆପଣଙ୍କର ଯଦି 50 ମିଟରରୁ ଦି ପଟରୁ 1 ମିଟର 1 ମିଟର ଯିବ, ତେବେ ଆଉ ରହିବ 48 ମିଟର। ତେବେ ଯଦି ପୋଖରୀର ଟୋଟାଲ ଦୈର୍ଘ୍ୟ 80 ମିଟର ଏବଂ ପ୍ରସ୍ଥ 50 ମିଟର ହୁଏ, ଆମେ ଦୈର୍ଘ୍ୟରେ 2 ମିଟର ଛାଡ଼ିଦେଲା ପରେ 78 ମିଟର ରହିବ, ଯୋଉଟାକି ଏଇଠୁ ଆମେ ଆରମ୍ଭ କରିବା, 78 ମିଟର ରହିବ। ପ୍ରସ୍ଥରେ ସେପରି ଆପଣଙ୍କର ଏଇଠି 78 ମିଟର ରହିବ, ପ୍ରସ୍ଥରେ ସେପରି ଆପଣଙ୍କର 48 ମିଟର ରହିବ। ତ ପ୍ରଥମ ଆମେ ଲିଫ୍ଟ ଦେବା ହେଉଛି ଆପଣଙ୍କର 0.3 ମିଟର। ତ ଯଦି ଏଇ ଅନୁପାତରେ ଖୋଳା ହୁଏ, ପ୍ରଥମ ଲେୟାର, ଏଇ ଯୋଉ ମୁଁ କହିଲି ପ୍ରଥମ ଲେୟାର କେତେ ମାଟି ବାହାରିବ ନା ହେଉଛି 78 ମିଟର ଗୁଣ 48 ମିଟର ଗୁଣନ 0.3 ମିଟର ସମାନ 1123.20 କ୍ୟୁବିକ ମିଟର। ତାପରେ ଆମେ ତ ତଳକୁ ପଳେଇ ଆସିବା, ଆମେ ପୁଣି ମିଟର ମିଟର ଲମ୍ବରେ ଛାଡ଼ିଦବା, ପ୍ରସ୍ଥରେ ବି ମିଟର ମିଟର ଆମେ ଭିତରକୁ ଛାଡ଼ିଦବା। ଛାଡ଼ିଦେଇ ଯୋଉ ଖୋଳିବା, ତେବେ ଲମ୍ବ ହେଇଯିବ 76 ମିଟର, ପ୍ରସ୍ଥ ହେଇଯିବ 46 ମିଟର ଏବଂ ଗହୀର ହେଇଯିବ 0.3 ମିଟର। ତିନିଟା ଗୁଣିଦେଲେ ମାଟି ବାହାରିବ 1048.80 କ୍ୟୁବିକ ମିଟର। ତା ତଳ ସ୍ତରକୁ ଯଦି ଯିବା, ସେମିତି 1 ମିଟର ଲମ୍ବରେ ବୋଥ ସାଇଡ୍ ଛାଡ଼ିଦବା, ପ୍ରସ୍ଥରେ ବି ବୋଥ ସାଇଡ୍ ଆମେ ମିଟର ମିଟର ଛାଡ଼ିବା, ହେଲେ ଆପଣଙ୍କର ଆସିଯିବ 74 ମିଟର ଗୁଣନ 44 ମିଟର ଗୁଣନ 0.3 ମିଟର 976.80 କ୍ୟୁବିକ ମିଟର ମାଟି ବାହାରିବ। ଏହିପରି ଆମେ ଯଦି 5ଟି ଲେୟାର ଦେବା 0.3 0.3 0.3 ହିସାବରେ, ତ 5ଟି ଲେୟାରରେ ଆପଣଙ୍କର 1.5 ମିଟର 0.3 ଇଣ୍ଟୁ 5 ଲେୟାର ହେଲେ 1.5 ମିଟର ଗହୀର ହେଇଯିବ ଏବଂ ମାଟି ସମୁଦାୟ ବାହାରିବ, ଯଦି ସବୁ ମିଶେଇ ଦେବା, ମାଟି ବାହାରିବ 4896 କ୍ୟୁବିକ ମିଟର। ଆପଣଙ୍କର ଯଦି ଲେୟାର ଲେୟାର କରି ଯଦି ଆପଣଙ୍କର ପ୍ରତି ଲେୟାର ହିସାବ କରିବେ, ଲିଡ୍ ଆଉ ଲିଫ୍ଟ ଦେଇକି ଖୋଳିବେ, ତାକୁ ହିସାବ କରିବେ ଆପଣ, ତାହେଲେ 4896.00 କ୍ୟୁବିକ ମିଟର ପାଉଛନ୍ତି। ଆଉ ଗୋଟେ ଆପଣଙ୍କୁ ବହୁତ ସରଳ ଉପାୟ କହିବି। ଆପଣ ଦେଖନ୍ତୁ, ଆମେ ପ୍ରଥମ ଲେୟାରରେ ବର୍ମ 1 ମିଟର 1 ମିଟର ଛାଡ଼ିଦେଲା ପରେ ହେଉଛି, ଇଏ ହେଉଛି 78 ମିଟର ଏବଂ 70 ମିଟର। ତେଣୁକରି ଆପଣଙ୍କର ଯଦି ଉପର ହେଉଛି 78 ମିଟର, ତଳ ହେଉଛି 70 ମିଟର, ତେବେ ଆଭରେଜ ଲେନ୍ଥ ଯୋଉଟା ହାରାହାରି ଦୈର୍ଘ୍ୟ ହେଉଛି 78 ମିଶାଣ 70 ବିଭକ୍ତ 2 ସମାନ 74 ମିଟର। ସେହିପରି ପୋଖରୀର ପ୍ରସ୍ତର ଯଦି ଆମେ ନେବା, ଏଇ ଲେୟାର ଯଦି ନେବା ଆମେ 48 ମିଟର ଏବଂ ତା ତଳ ଲେୟାର ହେଉଛି 40 ମିଟର, ତେବେ ତାର ଆଭରେଜ ବ୍ରେଡ୍ଥ ଯୋଉ ହାରାହାରି ଦୈର୍ଘ୍ୟ ହେଉଛି 48 ମିଶାଣ 40 ବାଇ 2 ହେଲା 44 ମିଟର ଏବଂ ଗହୀର ଆମର ହେଉଛି 1.5 ମିଟର। ଏକୁ ଯଦି ଆମେ ପୋଖରୀର ଆଭରେଜ ହିସାବରେ ନେବା, ତେବେ ଆସିବ 74 ମିଟର ଗୁଣ 44 ମିଟର ଗୁଣ 1.5 ମିଟର, ସମୁଦାୟ ମାଟି ବାହାରିବ ଆମର 4884.00 କ୍ୟୁବିକ ମିଟର। ତ ଏଇଠି ମୁଁ ଆପଣଙ୍କର ଦୁଇଟା ପ୍ରୋସେସରେ ଦେଖନ୍ତୁ, ଲିଡ୍ ଆଉ ଲିଫ୍ଟରେ ଆପଣଙ୍କର 4896 କ୍ୟୁବିକ ମିଟର ବାହାରିଲା ବେଳେ ଆଭରେଜ ଲେନ୍ଥ, ଆଭରେଜ ବ୍ରେଡ୍ଥ ଏବଂ ଆଭରେଜ ଡେପ୍ଥରେ ଆପଣ 4884 କ୍ୟୁବିକ୍ ମିଟର ମାଟି ବାହାରୁଛି। ପ୍ରାୟ ଦୁଇଟାଙ୍କ ପ୍ରୋସେସରେ ପାଖାପାଖି ସମାନ ମାଟି ବାହାରିବ। ଆମେ ଏଇଠି ହିସାବକୁ ସୁବିଧା କରିବା ପାଇଁ ଧରାଯାଉ 4800 କ୍ୟୁବିକ୍ ମିଟର ମାଟି ଆମର ଗୋଟେ ଏକର ପୋଖରୀରେ ବାହାରିବ। ଯଦି ଆମେ ସେଠି 80 ମିଟର ଲମ୍ବ, 50 ମିଟର ଦୈର୍ଘ୍ୟ ଏବଂ 1.5 ମିଟର ଗହୀର କରିବା, ଆମେ ଲିଡ୍ ଦେବା 1 ମିଟର ଆଉ ଲିଫ୍ଟ ଦେବା 0.3 ମିଟର, ବର୍ମ ହେଉଛି 1 ମିଟର ରଖିବା। ତେବେ ଏଇ 4800 କ୍ୟୁବିକ୍ ମିଟର ମାଟିକୁ ଖୋଳିବା ପାଇଁ ଆପଣଙ୍କର ମେସିନ୍ ଦ୍ୱାରା କେତେ ଖର୍ଚ୍ଚ ହେବ ଏବଂ ଲେବର ବା ଶ୍ରମିକମାନଙ୍କ ଦ୍ୱାରା କେତେ ଖର୍ଚ୍ଚ ହେବ, ଆମେ ସେ ହିସାବ କରିବା। ଆଉ ଚିତ୍ରଟିକୁ ଆପଣ ଭଲକି ଲକ୍ଷ୍ୟ କରନ୍ତୁ। ଲକ୍ଷ୍ୟ କଲେ ଆପଣ ବୁଝିପାରିବେ ଯେ ଆକ୍ଚୁଆଲି ମାଟିର କିପରି ହିସାବ କରାଯାଏ। ଦେଖନ୍ତୁ, ଆମେ ଯଦି ମେସିନ୍ ଦ୍ୱାରା ଖୋଳିବା ତେବେ ଗୋଟେ ଏକର ଖୋଳିବା ପାଇଁ କେତେ ଖର୍ଚ୍ଚ ହୁଏ ଆମେ ସେଇ ହିସାବ କରିବା। ମୁଁ ଏଠି ଗୋଟେ ଏକ୍ଜାମ୍ପଲ ନେଇଛି ଆପଣଙ୍କର ଜେସିବିର 3DX model. ଜେସିବିର 3DX model. JCB ଆପଣ ଜାଣନ୍ତୁ, ଜୋସେଫ ସେରିଫ ବେନଫୋର୍ଡ ଯେଉଁ ମେସିନ୍, ତାର ଫୁଲ୍ ଫର୍ମ। 3DX ମଡେଲରେ ଖୋଳିଲେ କେତେ ଖର୍ଚ୍ଚ ହେବ ଆମେ ଦେଖିବା। ଆମେ ସାଧାରଣତଃ ଦେଖିଲେ ଗୋଟେ ଏକରରେ 4800 କ୍ୟୁବିକ୍ ମିଟର ପାଖାପାଖି ମାଟି ବାହାରିବ। ଗୋଟେ ଆପଣ ଏଠି ମନେ ରଖନ୍ତୁ, ଗୋଟେ କ୍ୟୁବିକ୍ ମିଟର ହେଉଛି 35.314 ସିଫ୍ଟ ବା କ୍ୟୁବିକ୍ ଫିଟ୍। ଜେସିବିର ବିଭିନ୍ନ ପ୍ରକାର ମାପ ଅଛି। ମୁଁ ଯେଉଁ 3DX model ନେଇଛି, ଆପଣଙ୍କର ଗୋଟେ ଆୱାରରେ ପ୍ରାୟ ହେଉଛି 1000 ସିଫ୍ଟ ମାଟି ଖୋଳେ। ଆଉ 1000 ସିଫ୍ଟ ଯଦି କନଭର୍ଟ କରିବା ତେବେ ହେଉଛି 30 କ୍ୟୁବିକ୍ ମିଟର ପାଖାପାଖି ମାଟି ହେବ। ଏଇ 30 କ୍ୟୁବିକ୍ ମିଟର ମାଟି ଖୋଳିବା ପାଇଁ ଗୋଟେ ଜେସିବି ଗୋଟେ ଘଣ୍ଟା ନିଏ। ତେବେ ଗୋଟେ କ୍ୟୁବିକ୍ ମିଟର ଖୋଳିବା ପାଇଁ 1/30 ଆୱାର, 4800 କ୍ୟୁବିକ୍ ମିଟର ଯଦି ଆପଣ ଗୋଟେ ଏକର ପୋଖରୀରୁ ମାଟି ବାହାରେ ତେବେ କେତେ ଘଣ୍ଟା ହେବ ନା 1/30 ଗୁଣନ 48 ସମାନ 160 ଘଣ୍ଟା ପାଖାପାଖି। ଜେସିବିରେ ମାଟି ଖୋଳିବା ପାଇଁ ଘଣ୍ଟାକୁ ପ୍ରାୟ 1500 ଟଙ୍କା ଖର୍ଚ୍ଚ ହୁଏ ବା ଭଡ଼ା ଆପଣଙ୍କର 1500 ଟଙ୍କା ପଡ଼ିଥାଏ। ତେଣୁ ଆପଣଙ୍କର ଯଦି ଘଣ୍ଟାକୁ 1500 ଟଙ୍କା ପଡ଼େ, ଏ 4800 କ୍ୟୁବିକ୍ ମିଟରକୁ 160 ଘଣ୍ଟା ଯଦି ଖୋଳିବ, 160 ଘଣ୍ଟାକୁ 1500 ଟଙ୍କା ଗୁଣନ 160 ଘଣ୍ଟା 2,40,000 ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ତେଣୁକରି ଗୋଟେ ଏକର ପୋଖରୀକୁ ଆମେ ଯଦି ଜେସିବି ଦ୍ୱାରା ଖୋଳିବା, ଆମର ସାଧାରଣତଃ 2,40,000 ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ଦେଖନ୍ତୁ, ଯଦି ଜେସିବି ଦିନରେ 12 ଘଣ୍ଟା ଖୋଳେ ତେବେ ସେଇ ପୋଖରୀକୁ ଖୋଳିବା ପାଇଁ କେତେ ଦିନ ସେ ସମୟ ନେବ? ଯଦି 12 ଘଣ୍ଟା ଦିନରେ ଖୋଳେ ତେବେ 160 ଘଣ୍ଟା ଖୋଳିବା ପାଇଁ ଆପଣଙ୍କର 160/12, 13 ଦିନ ପାଖାପାଖି ନେବ। ଆପଣ ଯଦି ଏଇ ଜେସିବିକୁ 12 ଘଣ୍ଟା ଜାଗାରେ 18 ଘଣ୍ଟା ଖଟେଇବେ ତେବେ ସେ 13 ଦିନରୁ ଆହୁରି କମ ହେଇଯିବ। ଯଦି 24 ଘଣ୍ଟା ଖୋଳିବ, ଦିନ ରାତି 24 ଘଣ୍ଟା ଖୋଳିବ, ତେବେ 5-6 ଦିନ ଆପଣଙ୍କର ଜେସିବି ଗୋଟେ ପୋଖରୀ ଖୋଳି ଦେଇ ଚାଲିଯିବ। ଏଇ 3DX model. ଗୋଟେ କ୍ୟୁବିକ୍ ମିଟର ଖୋଳିବା ପାଇଁ ଜେସିବିରେ କେତେ ଖର୍ଚ୍ଚ ହେଉଛି ଦେଖନ୍ତୁ। ଟୋଟାଲ ହେଉଛି 4800 କ୍ୟୁବିକ୍ ମିଟରକୁ ଆମକୁ ଖୋଳିବା ପାଇଁ 2,40,000 ଟଙ୍କା ଖର୍ଚ୍ଚ ହେଲା। ତେଣୁକରି ଆମର ଗୋଟେ କ୍ୟୁବିକ୍ ମିଟର ଖୋଳିବା ପାଇଁ 2,40,000 ବାଇ 4800 50 ଟଙ୍କା ଖର୍ଚ୍ଚ ହେଉଛି। ଗୋଟେ କ୍ୟୁବିକ୍ ମିଟର ମାଟି ଖୋଳିବା ପାଇଁ ଜେସିବିରେ 50 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ମନେ ରଖନ୍ତୁ, ମେସିନରେ ଖର୍ଚ୍ଚ ହେଲେ ଗୋଟେ କ୍ୟୁବିକ୍ ମିଟରକୁ 50 ଟଙ୍କା ଖର୍ଚ୍ଚ ହେବ। ଆପଣ ଯେତେ କ୍ୟୁବିକ୍ ମିଟର ମାଟି ବାହାରିବ ସେତେ 50 ଟଙ୍କା ଆପଣଙ୍କର ହିସାବ କରିଦେଲେ ଆପଣଙ୍କର ବାହାରି ପଡ଼ିବ। ଆପଣ ଦେଖନ୍ତୁ, ଯଦି ଜେସିବି ଦ୍ୱାରା ମାଟି ଖୋଳୁଛନ୍ତି ଏବଂ ଜେସିବି ଦ୍ୱାରା ହୁଡ଼ା ବି ତିଆରି କରୁଛନ୍ତି, ଆପଣ ଗୋଟେ ଏକରକୁ ପ୍ରାୟ 2,40,000 ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। କିନ୍ତୁ କେତେଟା କ୍ଷେତ୍ରରେ ଦେଖା ହୁଏ ଆପଣ ଜେସିବିରେ ମାଟି ଖୋଳା ହୁଏ କିନ୍ତୁ ଟ୍ରାକ୍ଟରରେ ହୁଡ଼ା ତିଆରି କରାହୁଏ। ଜେସିବି ଯେଉଁ ମାଟି ଖୋଳେ, ଟ୍ରାକ୍ଟର ତାକୁ ବୋହିକି ନେଇ ହୁଡ଼ାରେ ପକାଏ ଏବଂ ସେଇ ହୁଡ଼ାରେ ବାରମ୍ବାର ଚାଲିବା ଫଳରେ ହୁଡ଼ାର କମ୍ପାକ୍ସନ ବା ଚାପ ଭଲ ପଡ଼େ, କିନ୍ତୁ ଏଥିରେ ଅଧିକା ଖର୍ଚ୍ଚ ହୁଏ। ଯଦି ଆପଣଙ୍କର ଜେସିବିରେ ଖୋଳିବେ ଏବଂ ହୁଡ଼ାକୁ ଆପଣଙ୍କର ଟ୍ରାକ୍ଟରରେ ତିଆରି କରିବେ, ସାଧାରଣତଃ ଆପଣ ଯେଉଁଠି ବଡ଼ ପୋଖରୀ ଥାଏ, ଯେଉଁଠି ଜେସିବି ମାଟି ଉଠେଇ ନପାରେ, ସେଠି ଆପଣ ଟ୍ରାକ୍ଟର ଲଗା ହୁଏ। କିମ୍ବା ଆପଣ ଯଦି ମାଟିକୁ ଦୂର ଜାଗାକୁ ପଠାଉଛନ୍ତି ତେବେ ସେଠି ଆପଣ ଟ୍ରାକ୍ଟର ଲଗା ହୁଏ। ଯଦି ଆପଣ ଟ୍ରାକ୍ଟର ଲଗାନ୍ତି ତେବେ ଆପଣଙ୍କର କେତେ ଖର୍ଚ୍ଚ ହେବ ଆମେ ତାର ଗୋଟେ ହିସାବ ଦେଖିବା। ଆପଣ ଦେଖନ୍ତୁ, ସାଧାରଣତଃ ଗୋଟେ ଟ୍ରାକ୍ଟରରେ ଆପଣଙ୍କର 70ରୁ 140 CFT ମାଟି ଯାଏ, ପ୍ରାୟ ଆପଣଙ୍କର 100 CFT cubic fit ମାଟି ଯାଏ। ଯଦି ଆମେ ତାକୁ କ୍ୟୁବିକ୍ ମିଟରକୁ କନଭର୍ଟ କରିବା ତେବେ ଗୋଟେ ଟ୍ରାକ୍ଟରରେ 100 ସିଫ୍ଟ ବା 3 କ୍ୟୁବିକ୍ ମିଟର ମାଟି ଯିବ। ଆପଣଙ୍କର ଦେଖନ୍ତୁ, 3 କ୍ୟୁବିକ୍ ମିଟର ମାଟି ଗୋଟେ ଟ୍ରାକ୍ଟରରେ ଯିବ, ଗୋଟେ କ୍ୟୁବିକ୍ ମିଟର 1/3 ଟ୍ରାକ୍ଟରରେ ଯିବ। ଯଦି ଗୋଟେ ଏକରରେ 4800 କ୍ୟୁବିକ୍ ମିଟର ମାଟି ବାହାରିବ ତେବେ ଆପଣଙ୍କର 4800 ବାଇ 3 ସମାନ 1600 ଟ୍ରାକ୍ଟର ମାଟି ଯିବ। ସାଧାରଣତଃ ଗୋଟେ ଟ୍ରାକ୍ଟରକୁ ଯଦି ଟ୍ରାନ୍ସପୋର୍ଟ କରିବେ ପୋଖରୀ ହୁଡ଼ା ତିଆରି କରିବା ପାଇଁ ପ୍ରାୟ 100 ଟଙ୍କା ଖର୍ଚ୍ଚ ହୁଏ। ତେଣୁ 1600 ଟ୍ରାକ୍ଟର ମାଟିକୁ ଟ୍ରାନ୍ସପୋର୍ଟ କରିବେ ହୁଡ଼ା ପାଇଁ, 100 ଗୁଣନ 1600 ପ୍ରାୟ 1,60,000 ଟଙ୍କା ଖର୍ଚ୍ଚ ହେବ। ତେବେ ଆପଣଙ୍କର ଜେସିବିରେ 2,40,000 ଛାଡ଼ିକି ଆପଣଙ୍କର ଯଦି ଟ୍ରାକ୍ଟର ଲଗେଇବେ, ଆପଣ ଏକ୍ସଟ୍ରା ଆହୁରି 1,60,000 ଟଙ୍କା ପାଖାପାଖି ଖର୍ଚ୍ଚ ହେବ। କେତେ ମାଟି ବୋହିବା ପାଇଁ ନା 4800 କ୍ୟୁବିକ୍ ମିଟର ମାଟି ବୋହିବା ପାଇଁ। ତ ଏଥିରୁ ଆମେ ଜାଣିଲେ ଗୋଟେ କ୍ୟୁବିକ୍ ମିଟର ମାଟିକୁ ଟ୍ରାକ୍ଟରରେ ବୋହିବା ପାଇଁ ପ୍ରାୟ 35 ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି।
ଏଇଠି ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯଦି ଆମେ ଜେସିବିରେ କେବଳ ପୋଖରୀ ଖୋଳିବା, ତେବେ ଗୋଟେ ଏକରକୁ ଯଦି 4800 କ୍ୟୁବିକ୍ ମିଟର ମାଟି ବାହାରେ, ତେବେ ଆମର 2,40,000 ଟଙ୍କା ଖର୍ଚ୍ଚ ହେବ। କ୍ୟୁବିକ୍ ମିଟରରୁ କେତେ? 50 ଟଙ୍କା ଖର୍ଚ୍ଚ ହେଲା। ଯଦି ଆମେ ସେ ଟ୍ରାକ୍ଟର ଲଗେଇବା, ତେବେ ଆଉ 1,60,000 ଟଙ୍କା ଖର୍ଚ୍ଚ ହେବ। କ୍ୟୁବିକ୍ ମିଟରକୁ ଆମର 35 ଟଙ୍କା ଖର୍ଚ୍ଚ ହେଲା। ତେବେ ଗୋଟେ ଏକରକୁ ଯଦି ଆମେ ଜେସିବି ଆଉ ଟ୍ରାକ୍ଟର ଦୁଇଟା ଲଗେଇ ଖର୍ଚ୍ଚ କରିବା, ତେବେ ଆମର ଟୋଟାଲ 4 ଲକ୍ଷ ଖର୍ଚ୍ଚ ହେବ, ଯୋଉଟାକି ଗୋଟେ କ୍ୟୁବିକ୍ ମିଟରକୁ ପ୍ରାୟ 85 ଟଙ୍କା ପାଖାପାଖି ପଡ଼ିବ। ଆଉ ଗୋଟେ ଜିନିଷ ମନେ ରଖିବେ, ଯଦି ଆପଣ ଜେସିବିରେ ମାଟି ଖୋଳୁଛନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କର ଯେତେବେଳେ ହୁଡ଼ା ତିଆରି କଲାବେଳେ ହୁଡ଼ାର ସ୍ଲୋପ୍ ବା ସାଇଡ୍ ଗୁଡ଼ାକ ଜେସିବିର ବକେଟରେ ମାଡ଼ ଦେଇ ଦେଇକା ଆପଣ ତାକୁ କମ୍ପାକ୍ଟ କରିବେ, ଫଳରେ ଆପଣଙ୍କର ହୁଡ଼ା ସହଜରେ ଭାଙ୍ଗିବ ନାହିଁ। ଯେତେବେଳେ ଜେସିବିରେ ଆପଣ ମାଟି ଖୋଳୁଛନ୍ତି, ପୋଖରୀର ସେ କର୍ଣ୍ଣର ଆପଣଙ୍କର 90 ଡିଗ୍ରୀ ନ କରି ଟିକେ ବୁଲେଇକି କରିବେ, ଓଭାଲ ଭଳିଆ କରିବେ। ଫଳରେ କ'ଣ ହବ ନା, ଜାଲ ଟାଣିବେ, ଏଇ ଜାଲ ଟାଣିଲା ବେଳେ ଏଠି ଜାଲଟା ଆପଣଙ୍କର ହୁଡ଼ାକୁ ଲାଗିକି ଆସିବ, ଫଳରେ ମାଛ ଖସିକି ଯିବେ ନାହିଁ। ଦେଖନ୍ତୁ, ଯଦି ସେଇ ଏକରେ ପୋଖରୀକୁ ଖୋଳିବା ପାଇଁ ଯଦି 4800 କ୍ୟୁବିକ୍ ପାଖାପାଖି ମାଟି ବାହାରେ, ତେବେ ଆମେ ଶ୍ରମ ବା ଲେବର ଦ୍ୱାରା ଖୋଳିଲେ କେତେ ଖର୍ଚ୍ଚ ହେବ? ସାଧାରଣତଃ ଆମର 100 କ୍ୟୁବିକ୍ ମିଟର ହାର୍ଡ ସଏଲ୍ ଖୋଳିବା ପାଇଁ ଆପଣଙ୍କର 46 ଲେବର ଦରକାର ହୁଏ। ସେମିତି ଆପଣଙ୍କର ଯଦି 100 କ୍ୟୁବିକ୍ ମିଟର ମିକ୍ସ ସଏଲ୍ ଖୋଳିବେ, ତାର ତ ହାର୍ଡ ନୁହେଁ କି ସଫ୍ଟ ନୁହେଁ, ମଝି ମଝି ମାଟି ଯଦି ଖୋଳିବେ, ଆମର 43 ଲେବର ଦରକାର ହୁଏ। ତ ଏଇ ହାରାହାରି ଆମେ 100 କ୍ୟୁବିକ୍ ମିଟର ମିକ୍ସ ସଏଲ୍କୁ ଖୋଳିବା ପାଇଁ ଯଦି 43 ଲେବର ଦରକାର ହୁଏ, ତେବେ ଆମେ କେତେ ଖର୍ଚ୍ଚ ହେବ ଆମେ ହିସାବ କରିବା। 100 କ୍ୟୁବିକ୍ ମିଟର ମାଟି ଖୋଳିବା ପାଇଁ 43 ଲେବର ଦରକାର ହୁଏ। ଗୋଟେ କ୍ୟୁବିକ୍ ମିଟର ମାଟି ଖୋଳିବା ପାଇଁ 43 ବାଇ 100ଟା ଲେବର ଦରକାର ହେବ। ଆଉ 4800 କ୍ୟୁବିକ୍ ମିଟର ମାନେ 1 ଏକରରୁ ଯେଉଁ 4800 କ୍ୟୁବିକ୍ ମିଟର ମାଟି ବାହାରିବ, ତାକୁ ଖୋଳିବା ପାଇଁ 43 ବାଇ 100 ଗୁଣନ 48 ସମାନ 2064 ବା 2064ଟା ଲେବର ଦରକାର ହେବ। ତା ଅର୍ଥ ଗୋଟେ ଏକରରୁ 4800 କ୍ୟୁବିକ୍ ମିଟର ମାଟି ଖୋଳିବା ପାଇଁ ଆମେ ସାଧାରଣତଃ 2064ଟା ଲେବର ଖର୍ଚ୍ଚ ହେବ। ଆଉ ଲେବର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଲେବର ରେଟ୍ ଅନୁସାରେ ଗୋଟେ ଲେବର ଦାମ 315 ଟଙ୍କା 2021-22ରେ। ଯଦି ଆପଣ ଗୋଟେ ଲେବର ଆପଣଙ୍କର ଗୋଟେ ଦିନରେ 8 ଘଣ୍ଟା କାମ କରେ, ସେ 315 ଟଙ୍କା ଯଦି ନିଏ, ତେବେ ଏଇ ଯୋଉ 2064 ଲେବର ଯୋଉ 4800 କ୍ୟୁବିକ୍ ମିଟର ମାଟି ଖୋଳିବେ, ସେଥିରେ କେତେ ଖର୍ଚ୍ଚ ହେବ ନା 315 ଗୁଣନ 2064, 315 ହେଲା ଲେବର ରେଟ୍, 2064 ଲେବର, ଟୋଟାଲ 6,50,000 ଟଙ୍କା ଖର୍ଚ୍ଚ ହେବ। ତେବେ ଗୋଟେ ଏକରରୁ ଆପଣ 4800 ମାଟି କ୍ୟୁବିକ୍ ମିଟର ମାଟି ବାହାର କରିବା ପାଇଁ ଆପଣଙ୍କର 6,50,000 ଟଙ୍କା ଖର୍ଚ୍ଚ ହେବ। ଦେଖନ୍ତୁ, ଯଦି ଗୋଟେ ଏକର ପୋଖରୀକୁ ଆପଣଙ୍କର ଗୋଟେ ଦିନରେ ସାରିଦେବାକୁ ଚାହିଁବେ ଖୋଳିବା ପାଇଁ, ତେବେ ଆପଣ 2064 ଜଣ ଲେବର ଲଗାଇବାକୁ ପଡ଼ିବ। ସେଇ ପୋଖରୀକୁ ଯଦି 10 ଦିନ ସାରିବାକୁ ଚାହିଁବେ, ତେବେ ଦିନକୁ 206 ଲେବର ଲଗାଇବେ। ଯଦି ସେ ପୋଖରୀ ଆପଣ 15 ଦିନ ସାରିବାକୁ ଚାହିଁବେ, ସେଇ ପୋଖରୀକୁ ଆପଣ 138 ଲେବର ଦିନକୁ ଲଗାଇବେ। ଆଉ ସେଇ ପୋଖରୀକୁ ଯଦି ମାସକରେ ବା 30 ଦିନ ଖୋଳିବାକୁ ଚାହିଁବେ, ତ ଦିନକୁ 69 70 ପାଖାପାଖି ଲେବର ଯଦି ଲାଗିବେ, ତେବେ ସେ ପୋଖରୀ ଆମର ମାସକରେ କମ୍ପ୍ଲିଟ୍ ହେବ। ଏଇଠି ଗୋଟେ ଆନାଲିସିସ୍ ଦେଖିବା, ଯଦି 4800 କ୍ୟୁବିକ୍ ମିଟର ମାଟିକୁ ଲେବର ଦ୍ୱାରା ଖୋଳିବା, ଆମେ 6,50,000 ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ଗୋଟେ କ୍ୟୁବିକ୍ ମିଟର ଖର୍ଚ୍ଚ ହେଉଛି କେତେ ନା 135 ଟଙ୍କା। ଆପଣ ଏଇଠି ମୁଁ କାହିଁକି କହିଲି ନା ଆମେ କମ୍ପେୟାର କରିବା ମେସିନ୍ ଆଉ ଲେବର ଦ୍ୱାରା କେତେ ଖର୍ଚ୍ଚ ହେଉଛି, ତାର ଗୋଟେ କମ୍ପାରିଜନ କରିବା। ଆଉ ଏଇ ଲେବର ଯୋଉ ମୁଁ ଖର୍ଚ୍ଚ କହିଲି, ଏଇଟା ହେଉଛି 1.5 ମିଟରରେ। ଆପଣ 1.5 ମିଟର ପରେ ଯଦି ଅଧିକା ଖୋଳିବେ, ସେମାନେ ଆପଣଙ୍କର 25% ଅଧିକା ଲେବର ଚାର୍ଜ ବି ନେବେ। ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ ଲେବର ବା ଶ୍ରମ ଦ୍ୱାରା ଖୋଳିବା ଏବଂ ଆପଣ ମେସିନ୍ ଦ୍ୱାରା ଖୋଳିବା, ଆମ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଗୁଣରେ ଆମେ ଗୋଟେ ତୁଳନା କରିବା। ସେଇ ଗୋଟେ ଏକର ପୋଖରୀକୁ ଯଦି 4800 କ୍ୟୁବିକ୍ ମିଟର ମାଟି ବାହାର କରିବା ପାଇଁ ଆମେ ହେଉଛି ଜେସିବି ଆଉ ଟ୍ରାକ୍ଟର ଲଗେଇଲେ ଖର୍ଚ୍ଚ ହେଲା ବେଳେ ଲେବର ଲଗେଇଲେ ଆମେ 6,50,000 ଟଙ୍କା ଖର୍ଚ୍ଚ ହେଉଛି।
4 ଲକ୍ଷ।
ତେଣୁକରି ପ୍ରାୟ ଏଠି ଯଦି କମ୍ପେୟାର କରିବା, ଆମର ପ୍ରାୟ 1.5 ଗୁଣ ପାଖାପାଖି ଅଧିକା ଖର୍ଚ୍ଚ ହେଉଛି। ଆଉ କମ୍ପାକ୍ସନ ଦେଇ ଦେଖିବା, ମାଟି ଯୋଉ ହୁଡ଼ାର କମ୍ପାକ୍ସନ ବା ଚାପି ହେବା, ଆପଣଙ୍କର ମେସିନରେ ବହୁତ ଭଲ ଲେବର ଅପେକ୍ଷା। ଏବଂ ପିରିୟଡ଼ ଯଦି ଦେଖିବା କେତେ ଦିନ ଲାଗିବ, ମେସିନରେ ବହୁତ କମ ଦିନ ଲାଗିବ, ଲେବରରେ ଅଧିକା ଦିନ ଲାଗିବ। ଆଉ ଯଦି ଆମେ କମ୍ପେୟାର କରିବା ଗୋଟେ କ୍ୟୁବିକ୍ ମିଟରରେ କେତେ ଖର୍ଚ୍ଚ ହୁଏ, ଆମେ ଯଦି କେବଳ ଜେସିବି ଲଗେଇବା, ତେବେ ଗୋଟେ କ୍ୟୁବିକ୍ ମିଟରରେ 50 ଟଙ୍କା ଖର୍ଚ୍ଚ ହେବ। ଯଦି ଟ୍ରାକ୍ଟର ଆଡ୍ କରିବା, ଆଉ ତାହେଲେ 35 ଟଙ୍କା ଅଧିକା ଖର୍ଚ୍ଚ ହେବ, ଯୋଉଟାକି ଗୋଟେ କ୍ୟୁବିକ୍ ମିଟରରେ ପ୍ରାୟ 85 ଟଙ୍କା ଅଧିକା ଖର୍ଚ୍ଚ ହେବ। କିନ୍ତୁ ସେଇଠି କେବଳ ଲେବରରେ ଆପଣଙ୍କର 135 ଟଙ୍କା ଖର୍ଚ୍ଚ ହେବ ଯଦି 5 ଫୁଟ ପାଖାପାଖି ଖୋଳିବେ। ଯଦି ଅଧିକା ଗଭୀର କରନ୍ତି, ତେବେ ଆହୁରି ଅଧିକା ଖର୍ଚ୍ଚ ହେବ। ତେବେ ଲେବର ଖର୍ଚ୍ଚରେ ବା ଶ୍ରମରେ ଆପଣଙ୍କର ପ୍ରାୟ ଗୋଟେ କ୍ୟୁବିକ୍ ମିଟରରେ 50 ଟଙ୍କା ପାଖାପାଖି ଅଧିକା ଖର୍ଚ୍ଚ ହେଉଛି। ମୁଁ ଆଜି ଯୋଉ ହିସାବ ଦେଲି, ଇଏ ପ୍ରାୟ ହେଉଛି କ'ଣ ଗୋଟେ ପ୍ରୋସେସ ବା ଉପାୟ, ମାଟି ଖୋଳିବା ପାଇଁ କେତେ ଖର୍ଚ୍ଚ ହୁଏ ତାର ଗୋଟେ ଉପାୟ। ଏଇଟା ଯେ ସବୁଠି ସମାନ ତାର କିଛି ମାନେ ନାହିଁ। ଆପଣ ସ୍ଥାନ କାଳ ପାତ୍ର ନେଇକି ଇଏ ଚେଞ୍ଜ ହବ। ସାଧାରଣତଃ ଆପଣଙ୍କର ଡିଜେଲ ରେଟ୍ ବଢୁଛି, ଲେବର ରେଟ୍ ବଢୁଛି, ଏସବୁ ଉପରେ ଆପଣଙ୍କର ନିର୍ଭର କରେ। ତାକୁ ଛାଡ଼ିକି ଆପଣଙ୍କର ମାଟିରେ ମୁଁ ଯେଉଁ କହିଲି ଆପଣଙ୍କର lead lift 1 metre 0.3 metre ଦେବେ, ସେଇଟା ଯଦି ଆପଣ ଭେରି କରିବେ, ସେଇଟା ଯଦି ଟିକେ ବଢ଼େଇ ଦେବେ, ମାଟି କମ୍ ବାହାରିବ। ମାଟି କମ୍ ବାହାରିଲେ ଆପଣଙ୍କର ଖର୍ଚ୍ଚ ମଧ୍ୟ କମ୍ ହେବ। ଆପଣ ଏଇ ପ୍ରୋସେସ୍ ବା ଏଇ ଉପାୟକୁ ଅବଲମ୍ବନ କରି ଆପଣ ହିସାବ କରିପାରିବେ ଆପଣଙ୍କର କେତେ ଖର୍ଚ୍ଚ ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆଗକୁ ମଧ୍ୟ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର।